କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଧରମୈୟା କହିଛନ୍ତି ଯେ ଗୋମାଂସ ଖାଉଥିବା ବ୍ୟକ୍ତି କେବଳ ଗୋଟିଏ ସମ୍ପ୍ରଦାୟର ନୁହନ୍ତି, ଏପରିକି ହିନ୍ଦୁ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ୟକ୍ତିମାନେ ମଧ୍ୟ ଗୋମାଂସ ଖାଇଥାନ୍ତି। ସେ ଏହା ମଧ୍ୟ କହିଛନ୍ତି, ମୁଁ ବି ଜଣେ ହିନ୍ଦୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗୋମାଂସ ସେବନ କରିନାହିଁ, କିନ୍ତୁ ମୁଁ ଇଚ୍ଛା କଲେ ଆଗକୁ ଖାଇପାରିବି। ଆପଣଙ୍କ ମତରେ କ'ଣ ହିନ୍ଦୁ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ୟକ୍ତିମାନେ ଗୋମାଂସ ଖାଆନ୍ତି? ସିଦ୍ଧରମୈୟା ଏପରି ମନ୍ତବ୍ୟ ଯଥାର୍ଥ ନା ବିବାଦ ସୃଷ୍ଟିର କାରଣ? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ବର୍ତ୍ତମାନ ସମ୍ପାଦକ ଉତ୍କଳ ହିତୈଷିଣୀ ସମାଜ। ମୁଁ ପୂର୍ବତନ ଜିଲ୍ଲା ସଭାପତି ଥିଲି ବିଶ୍ୱ ହିନ୍ଦୁ ପରିଷଦ। ଭାରତରେ ବହୁ ଧର୍ମାବଲମ୍ବୀ ଅଛନ୍ତି, ଯାହାର ଧର୍ମ ଆଉ ପରମ୍ପରା ଅନୁସାରେ ସେମାନଙ୍କର ଖାଦ୍ୟପେୟ ସଂସ୍କୃତି ସବୁ ନିୟନ୍ତ୍ରିତ ହୋଇଥାଏ। ଆମର ହିନ୍ଦୁ ଧର୍ମ ଧାରଣାରେ ଗୋମାଂସ ଭକ୍ଷଣୀୟ ନୁହେଁ। ଯଦି କେହି ଗୋମାଂସ ଭକ୍ଷଣ କରୁଛି, ତାହେଲେ ତାହା ଏକ ବ୍ୟତିକ୍ରମ, ତାହା କରଣୀୟ ନୁହେଁ। ତେଣୁ ସିଦ୍ଧରମୈୟା ମହାଶୟ ଯାହା କହିଲେ ତାହା ହିନ୍ଦୁ ଧର୍ମ ବିରୋଧୀ ଏବଂ ହିନ୍ଦୁଙ୍କ ପ୍ରତି ଏହା ଆକ୍ଷେପ। ଜଣେ ନାଗରିକ ହିସାବରେ ମୁଁ କହିବି ଯେ ଯେହେତୁ କେବଳ ଗୋଟେ ଧର୍ମ ନୁହଁ, ସମଗ୍ର ମାନବ ସମାଜର ଗୋଜାତି ହେଉଛନ୍ତି ମାତା। ହିନ୍ଦୁ ହେଉଛି ସନାତନ ଧର୍ମ, ଏ ସବୁ ଧର୍ମ ପ୍ରତି ସମଭାବନା ରଖିଥାଏ। ତେଣୁ ହିନ୍ଦୁ ଧର୍ମରେ ଯେଉଁ କହନ୍ତି ଗୋମାତା, ସେ ଗୋମାତା ଶବ୍ଦଟି ସମସ୍ତଙ୍କ ପ୍ରତି ପ୍ରଯୁଜ୍ୟ। ତେଣୁ ଗୋମାତା ପ୍ରତି ଅପମାନ, ଗୋମାଂସ ଭକ୍ଷଣ କରିବା ଅର୍ଥ ହିନ୍ଦୁକୁ ଅପମାନ ଦେବା ଜାଣିଶୁଣି।